ସିନାପାଲିରେ ହେବାକୁ ଥିବା 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ନିମନ୍ତେ ରବିବାର ସ୍ଥାନୀୟ ଶକ୍ତିପୀଠଠାରେ ଯଜମାନ ସଂକଳ୍ପ ସମାରୋହ ସହ ମାଟିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁଯାୟୀ ସଂକଳ୍ପ ସମାରୋହ କରାଯାଇଥିବା ବେଳେ ଏହି ଅବସରରେ ନୂଆପଡ଼ା ଜିଲ୍ଲା ସଂଯୋଜକ ଜୟରାମ ଶବର, ଜିଲ୍ଲା ଯୁବା ପ୍ରଭାରୀ ବ୍ୟାସ ନାରାୟଣ ଅହିର, ଶାନ୍ତିକୁଞ୍ଜ ପ୍ରତିନିଧି ଖଗପତି ମେହେର, ଦିଲୀପ କୁମାର ସିହ୍ନା, କେନୁରାମ ଯାଦବ, ସୋମେଶ ଦେବାଙ୍ଗନ, ସଦାନନ୍ଦ ଠାକୁର, ପୂର୍ଣ୍ଣଚନ୍ଦ୍ର ମେହେର, ଅର୍ଜୁନ ବାଗ, ଶକ୍ତିପୀଠ ସଭାପତି ଶଶିଭୂଷଣ ମାଝୀ, ମହାଯଜ୍ଞ ସଭାପତି ତରୁଣ କୁମାର ମେହେର, ସମ୍ପାଦକ ତ୍ରିନାଥ ମେହେର ପ୍ରମୁଖ ମଞ୍ଚାସୀନ ରହି ସଂକଳ୍ପ ସମାରୋହର ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ। ଏହାପରେ ଗାୟତ୍ରୀଙ୍କ 24 ଅବତାର ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅଣା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମାଟିଯାତ୍ରାରେ ପ୍ରଥମ କୁମ୍ଭାର ଘରକୁ ଯାଇ ପୂଜାବିଧିଠାରେ ସେଠାରେ ପବିତ୍ର ମାଟି ଧରି ସିନାପାଲିର ସହର ପରିକ୍ରମା କରାଯାଇଥିଲା। ଏଥିସହ ସହରର ସମସ୍ତ ଦେବାଦେବୀ ମନ୍ଦିରର ଦର୍ଶନ ପୂର୍ବକ ପବିତ୍ର ମାଟିକୁ ଯଜ୍ଞସ୍ଥଳରେ ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ସଫଳତାର ଶୈଲେଶ ଅଗ୍ରୱାଲ, ମୁନେଶ ଅଗ୍ରୱାଲ, ଦିନେଶ ମେହେର, ସନ୍ତୋଷ ନାୟକ, ଧୀରେନ୍ଦ୍ର ଶାହ, ଶ୍ରୀକାନ୍ତ ମେହେର, ମଧୁ ପାତ୍ରଙ୍କ ସହ ଶକ୍ତିପୀଠର ସମସ୍ତ ପରିଜନ ଭାଇ ଭଉଣୀ ସହଯୋଗ କରିଥିଲେ। ସଂକଳ୍ପ ସମାରୋହ ଏବଂ ମାଟିଯାତ୍ରାରେ ସ୍ଥାନୀୟ ଅଞ୍ଚଳ ସହ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ସମେତ ଛତିଶଗଡ଼ ଅଞ୍ଚଳର ଶତାଧିକ ଯଜମାନ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲାଲ ରଙ୍ଗର ବଙ୍ଗଳାକୁ କେହି ଜାଣତରେ ବା ଅଜାଣତରେ ଛୁଇଁଦେଲେ ସେହି ବଙ୍ଗଳା ନିଆଁରେ ଜାଳି ଦିଅନ୍ତି। ବିଶ୍ୱାସ ମୁକ୍ତବକ କେହି ଛୁଇଁଦେଲେ ଏ ଲାଲ ବଙ୍ଗଳା ଝାଟିମାଟି ଘର ଅପପବିତ୍ର ହୋଇଯାଏ। ପିତୃପୁରୁଷ ଏବଂ ଦେବାଦେବୀମାନଙ୍କୁ ପୂଜା ଲାଲ ବଙ୍ଗଳାରେ ପୂଜା କରାଯାଉଥିବାରୁ ଏହି ଘରକୁ ଗାଁ ବାହାର ଲୋକଙ୍କୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ଭାବରେ ମନା। ଜାମଗା, ସନବାହାଡ଼ି, ସୁନାବେଡ଼ା, ଶିବନାରାୟଣପୁର ଭଳି ଗାଁରେ ରହୁଥିବା ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ ଆଜି ବି ମାନୁଛନ୍ତି ଅନ୍ଧବିଶ୍ୱାସକୁ। ତେବେ ଲାଲ ବଙ୍ଗଳାକୁ ନେଇ କ'ଣ ରହିଛି ନିୟମ? ଭୁଞ୍ଜିଆ ସମ୍ପ୍ରଦାୟର କୌଣସି ଝିଅ ବାହା ହୋଇଗଲେ ସେ ଗାଁକୁ ଆସିଲେ ମଧ୍ୟ ଲାଲ ବଙ୍ଗଳାକୁ ଛୁଇଁ ପାରିବ ନାହିଁ। ଆଦିବାସୀ ସମ୍ପ୍ରଦାୟ ନିଜେ ଚାଷ କରି ଉତ୍ପାଦନ କରୁଥିବା ଚାଉଳକୁ ହିଁ ରନ୍ଧାଯାଇ ଏ ଲାଲ ବଙ୍ଗଳାରେ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଝିଅ ଜ୍ୱାଇଁ କିମ୍ବା ଅନ୍ୟ କେହି ବନ୍ଧୁବାନ୍ଧବ ଗାଁକୁ ଆସିଲେ ତାଙ୍କ ପାଇଁ ଘର ବାହାରେ ହିଁ ରୋଷେଇ କରାଯିବ। ଝାଟିମାଟି ଛପରରେ ପ୍ରସ୍ତୁତ ଲାଲ ବଙ୍ଗଳା ଘର, ଯେଉଁଥିରେ ଧଳା ଓ ଲାଲ ରଙ୍ଗରେ ଲେଖା ହୋଇଥିବା ଝୋଟି। ସମୟ ବଦଳୁଥିବା ବେଳେ ମଣିଷର ଜୀବନଶଯ୍ୟା ବଦଳୁଛି। ତେବେ ଲାଲ ବଙ୍ଗଳାକୁ ନେଇ ଭୁଞ୍ଜିଆ ସମ୍ପ୍ରଦାୟର ଅନ୍ଧବିଶ୍ୱାସ ଏବେ ବି ରହିଛି। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କନ୍ଧ ନୟାଗଡ଼ ଗ୍ରାମ ପଞ୍ଚାୟତର ମା ଡୋମଣି ଦେବୀ କଲ୍ୟାଣୀ ମଣ୍ଡପଠାରେ ଉତ୍କଳୀୟମ ଫାଉଣ୍ଡେସନ ଟ୍ରଷ୍ଟ, ଭୁବନେଶ୍ୱର, ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ସାମାଜିକ କର୍ମୀ ସମ୍ମିଳନୀ ଓ ନବମ ରାଜ୍ୟସ୍ତରୀୟ ସନ୍ଥ ଭକ୍ତଚରଣ ପ୍ରତିଭା ସମ୍ମାନ 2022 ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରବିବାର ତା 28/12/2022 ତାରିଖ ଦିନ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ରଣପୁର ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ରଣପୁର ବ୍ଲକର ଉପାଧ୍ୟକ୍ଷ ପ୍ରଭାତ କୁମାର ଦଳବେହେରା, ସମ୍ମାନିତ ଅତିଥି ଭାବେ ଚାନ୍ଦପୁର ବରିଷ୍ଠ ନାଗରିକ ସଂଘର ସଭାପତି ଧନେଶ୍ୱର ଅଗ୍ରୱାଲ, ପୂର୍ବତନ ଖାଉଟି କଲ୍ୟାଣ କମିଟିର ସଭାପତି ନାରାୟଣ ମହାପାତ୍ର, ଚାନ୍ଦପୁର ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତ୍ସ୍ନାମୟୀ ଦଳବେହେରା, ରଣପୁର ବ୍ଲକ ଅଧ୍ୟକ୍ଷ ପାଣ୍ଡବ ସେଠୀ, ସିପିଆଇଏମ୍ ଯୁବନେତା ସୁରେଶ ସ୍ୱାଇଁ, କନ୍ଧ ନୟାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୁଲୁବାସ ସୁବୁଦ୍ଧି, ଉତ୍କଳୀୟମ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ଉପଦେଷ୍ଟା ମନୋଜ ଦାସ ଓ ରାଜ୍ୟର ସାଧାରଣ ସମ୍ପାଦିକା ସୁଚିତ୍ରା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉତ୍କଳୀୟମ ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଆଇନଜୀବୀ ରାଜୀବ ଲୋଚନ ପ୍ରଧାନ ପରିଚାଳନା କରିଥିଲେ। ଓଡ଼ିଶାର ବିକାଶର ଯୁବ ସମାଜ ଓ ସାମାଜିକ କର୍ମୀ ଭୂମିକା ସମ୍ପର୍କରେ ରାଜ ସୁନାଖେଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ରବୀନ୍ଦ୍ର କୁମାର ସାହୁ ବିସ୍ତୃତ ଭାବରେ ଆଲୋଚନା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଫାଉଣ୍ଡେସନ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଏକ ଟ୍ରଷ୍ଟ ଭାବେ କାର୍ଯ୍ୟ କରି ଆସୁଅଛି। ଏହି ଫାଉଣ୍ଡେସନ ବର୍ତ୍ତମାନ ସୁଦ୍ଧା 11ଟି ରାଜ୍ୟରେ କାର୍ଯ୍ୟ କରି ଆସୁଥିବା ବେଳେ 2014 ମସିହାରୁ ଉତ୍କଳୀୟମ ଫାଉଣ୍ଡେସନ ପ୍ରକୃତି ଓ ସଂସ୍କୃତି ଓ ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ ସମଗ୍ର ଭାରତବର୍ଷରେ କାର୍ଯ୍ୟ କରିଆସୁଅଛି। ତେବେ ଏହି ସଂଗଠନ ନୟାଗଡ଼ କି ଭୁବନେଶ୍ୱରରେ କିମ୍ବା ଓଡ଼ିଶା ରାଜ୍ୟ ମଧ୍ୟରେ ସୀମିତ ହୋଇନାହିଁ, ଦେଶ ବିଦେଶରେ ମଧ୍ୟ ପ୍ରସାର ଲାଭ କରିଛି ବୋଲି ମୁଖ୍ୟ ଅତିଥି ବିଧାୟକ ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଥିଲେ। ଓଡ଼ିଶାର ଯୁବ ସମାଜ ଓ ସାମାଜିକ କର୍ମୀମାନଙ୍କ ମଧ୍ୟରେ ଏକତା ରହିବା ସହ ଶୃଙ୍ଖଳିତ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଥିବା ନେଇ ମୁଖ୍ୟ ବକ୍ତା ଓ ଅନ୍ୟ ଅତିଥିବୃନ୍ଦ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଓ ଏସିଆ book of ରେକର୍ଡରେ ସ୍ଥାନିତ ହୋଇଥିବା ସ୍ପ୍ରିଙ୍ଗ ବୟ ଏସ୍ପି ବଦ୍ରିନାଥ ଆକର୍ଷଣୀୟ ତଥା ଚମତ୍କାର ଭାବେ ଯୋଗ ପ୍ରଦର୍ଶନ କରିଥିଲେ। ଏଥିରେ ସାମାଜିକ କର୍ମୀ, ସାମ୍ବାଦିକ, ପୋଲିସ, ସରପଞ୍ଚ, ଶିଶୁ ନୃତ୍ୟଶିଳ୍ପୀ, ଶିକ୍ଷକ, କବି ଓ କବୟିତ୍ରୀଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଉତ୍କଳୀୟମ ଫାଉଣ୍ଡେସନ ରଣପୁର ବ୍ଲକ ସଂଯୋଜକ ଅରୁଣ କୁମାର ସୁବୁଦ୍ଧି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କାଷ୍ଟ ମହାବିଦ୍ୟାଳୟରେ 38ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ ଓ ବକ୍ତବ୍ୟରେ କହିଥିଲେ, ଭଲ ଶିକ୍ଷା ହିଁ ଜୀବନକୁ ଏକ ନୂଆ ରୂପ ଦେଇଥାଏ। ଏହି ଉତ୍ସବରେ ସମ୍ବଲପୁର ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶିକା ଡକ୍ଟର ପ୍ରବାସୀ ଗୁରୁ ଓ ରାଉରକେଲାର ଜଗଦାସ୍ଥିତ CWS ହସ୍ପିଟାଲର ଫାଦର ବେନିଚାନ କେ ଫିଟର ତଥା ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ପୀତାମ୍ବର ରାଉତ ଓ କାଷ୍ଟ କଲେଜର ପ୍ରିନ୍ସିପାଲ ଡକ୍ଟର ତୁଷାରକାନ୍ତି ମିଶ୍ର, ସହାୟକ ପ୍ରିନ୍ସିପାଲ ଡକ୍ଟର ପ୍ରଦୀପ ସାହୁ, ସୋମନାଥ ରାହା, ବି ବିଦ୍ୟେଶ୍ୱର ରାଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଡକ୍ଟର ପ୍ରଦୀପ ସାହୁ କଲେଜର ବାର୍ଷିକ ବିବରଣୀ ପାଠ କରିବା ସହ କଲେଜର ସଫଳତା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ସମ୍ମାନିତ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଇଂରାଜୀ ଅଧ୍ୟାପକ ସରବଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ରାଉରକେଲା ନିକଟସ୍ଥ ବନ୍ଦମୁଣ୍ଡା ଦକ୍ଷିଣ ପୂର୍ବ ରେଳବାଇର ଅବସରପ୍ରାପ୍ତ ପେନ୍ସନ ଭୋଗୀଙ୍କ ତା 17/12/2022 ତାରିଖ ଦିନ ସକାଳ 11ଟା ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିକଟସ୍ଥ ଅଫିସରେ 23ତମ ପେନ୍ସନ ଦିବସ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ରାଉରକେଲାର ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଅରୁଣ କୁମାର ଘୋଷ, NTUCର ସାଧାରଣ ସମ୍ପାଦକ ଶ୍ରୀ ସୁଜୟ ପାଣି, ମୁଖ୍ୟ ବକ୍ତା ଭାବରେ ଶ୍ରୀ ପୀତାମ୍ବର ରାଉତ, ଜେ ପ୍ରଧାନ ଅତିଥି ଭାବରେ ଯୋଗ ଦେଇଥିଲେ। ଦକ୍ଷିଣ ପୂର୍ବ ରେଳବାଇ ସଂସ୍ଥାର ପ୍ରେସିଡେଣ୍ଟ ଶ୍ରୀ ହାବୁଲ ଚନ୍ଦ୍ର ମଣ୍ଡଳ, ଜେନେରାଲ ସେକ୍ରେଟାରୀ ଶ୍ରୀ ହୃଦୟ ରଞ୍ଜନ ପାଣି, ସେକ୍ରେଟାରୀ ଶ୍ରୀ ତ୍ରିନାଥ ତାନ୍ତି ଏବଂ ସଂସ୍ଥାର ସମସ୍ତ ସଭ୍ୟଗଣ ଉପସ୍ଥିତ ଥିଲେ। ଉପସ୍ଥିତ ରେଳବାଇର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଅରୁଣ କୁମାର ଘୋଷ ତାଙ୍କ ବକ୍ତବ୍ୟରେ ବହୁ ପୁରାତନ ସଂସ୍କୃତିରୁ କିଛି କହିଥିଲେ ତଥା ଅବସର ପରେ ଯେକୌଣସି କାର୍ଯ୍ୟ ତଥା ଶିକ୍ଷା ପ୍ରଦାନ, ଯୋଗ, ବ୍ୟାୟାମ, ସାମାଜିକ ସେବା କାର୍ଯ୍ୟ ଇତ୍ୟାଦିରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଜଡ଼ିତ କଲେ ନିଜର ବାକି ଜୀବନ ଆନନ୍ଦରେ କଟିଯିବ ବୋଲି ଆଶ୍ୱାସନା ଦେଇଥିଲେ। ତା 17/12/1982 ମସିହାରେ ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ଶ୍ରୀ YV Chandrachud ପେନ୍ସନଭୋଗୀଙ୍କ ସପକ୍ଷରେ ପେନ୍ସନ ପାଇବା ଯୋଗ୍ୟ ବୋଲି ରାୟ ଦେଇଥିଲେ। ଏହାକୁ ଆଧାର କରି 1995 ମସିହାରୁ ବନ୍ଦମୁଣ୍ଡା ରେଳବାଇର ଅବସରପ୍ରାପ୍ତ ବ୍ୟକ୍ତିମାନେ ପେନ୍ସନ ପାଇବା ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମରେ ଶତାୟୁ ଶ୍ରୀ ଧନଞ୍ଜୟ ଚକ୍ରବର୍ତ୍ତୀଙ୍କ ଜନ୍ମଦିନ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା। ଶତାୟୁ ଧନଞ୍ଜୟ ଚକ୍ରବର୍ତ୍ତୀ ଠିକ୍ ଭାବରେ ଚାଲିପାରୁନଥିବାରୁ ତାଙ୍କ ଚଳପ୍ରଚଳ କରିବା ପାଇଁ ବନ୍ଦମୁଣ୍ଡାର ସ୍ଥାନୀୟ ସ୍ୱେଚ୍ଛାସେବୀ ଶ୍ରୀ ଲଖନ ଲୋହର ଏକ ଷ୍ଟିଲ୍ ହ୍ୱିଲ୍ ଚେୟାର ଦାନ କରିଥିଲେ।
RTO Bandamunda president. ଏଇ ପେନସନ୍ ଅର୍ଗାନାଇଜେସନ୍ ଏଇଟା ଆଜି 23, ମାନେ 23rd annual celebration ଆମେ କରୁଛୁଁ। ଏଇଟା ଆମ ଚିଫ୍ ଜଷ୍ଟିସ୍ YV Chandrachud ଯେ ସୁପ୍ରିମକୋର୍ଟର ସେ ମାନ୍ୟତା ଦେଇ ଇଏ କରିଥିଲେ, ଜଜମେଣ୍ଟ ଦେଇଥିଲେ, ତାଙ୍କ ହିସାବରୁ ଆମେ ଆଜି ମାନେ ସେଇ ପେନସନ୍ ଆମକୁ ମିଳୁଛି ଆର୍ ଆମେ ସେଇ ପେନସନ୍ ଡେ ପାଳନ କରୁଛୁ।
ଚନ୍ଦ୍ରଚୂଡ଼ ସାହେବ, ଆପଣ କେବେ ଆପଣଙ୍କର ଏଇଟା ଅର୍ଡର ପ୍ଲେସ୍ କଲେ? କୋଉ 1982?
Supreme court.
ହଁ, ଆପଣ ସେଇ ଦିନଠୁ ଆପଣ ପେନସନ୍ ପାଇ ଆଚ୍ଛା, ୟା ଦ୍ୱାରା ଆପଣଙ୍କର କେତେ ସଂଖ୍ୟାରେ ଅଛନ୍ତି ସଭ୍ୟ ଆପଣଙ୍କର?
ପେନସନ୍ ପାଉଛୁ। ଆମେ ଅଛୁ 1000, ହଁ, 1000, 1000 ଅଛୁ।
1000 ଅଛନ୍ତି। ଆପଣ ଏଇଟା 2000 ମସିହାରୁ ଆପଣ ରେଜିଷ୍ଟର୍ଡ ହେଇକି ଚାଲିଛି?
ହଁ।
ଆଚ୍ଛା। ଆଉ ଆପଣଙ୍କର ଲୋକମାନେ ଯୋଉ ଅଛନ୍ତି ଜଡ଼ିତ ହେଇକି, ଏମାନେ କ'ଣ ବେନିଫିଟ୍ କିଛି ପାଉଛନ୍ତି ଏଥିରୁ ପେନସନକୁ ଛାଡ଼ିଲା ପରେ?
ପେନସନ୍ ଛଡ଼ା ଆଉ କିଛି ଆମର ବେନିଫିଟ୍ ନାହିଁ।
ଆଉ କିଛି ନାହିଁ। ଆଜ୍ଞା ନମସ୍କାର। ଆପଣ ଆପଣଙ୍କର ଡେଜିଗ୍ନେସନର ଆଉ ନିଜର ନାଁର ପରିଚୟ ଦେଇକି ଆପଣ ଆରମ୍ଭ କରନ୍ତୁ।
ଆଜ୍ଞା, ମୋ ନାଁ ଅରବିନ୍ଦ ସାଗର ଆଉ ମୁଁ ରିଟାୟାରମେଣ୍ଟ ହେଲି ବାକି 12 ବର୍ଷ ହେଲା। 2010ରେ ରିଟାୟାରମେଣ୍ଟ ହେଲି। ରିଟାୟାର ହେଲା ପରେ ତାପରେ ମୁଁ ଏ ସଂଗଠନ ସହିତ ଯୋଡ଼ିଛି ଆଉ ସେଦିନଠୁ ଆଜି ପର୍ଯ୍ୟନ୍ତ ଚାଲି
ଆପଣ କୋଉ ପଦବୀରେ ଅଛନ୍ତି?
ମୁଁ ବର୍ତ୍ତମାନ assistant general secretary.
General secretary ଅଛନ୍ତି। ଆପଣଙ୍କର ଏଇ ଯେଉଁ ସଂସ୍ଥା ଅଛି, ଆପଣଙ୍କର 17 ଡିସେମ୍ବରକୁ ପ୍ରତିବର୍ଷ ପାଳି ଚାଲିଛନ୍ତି ପେନସନ ଡେ ହିସାବରେ। ଆପଣ ଏଥିରେ ଆପଣଙ୍କର ଯେଉଁ ସଭ୍ୟମାନେ ଅଛନ୍ତି, ତାଙ୍କ ପାଇଁ ଆପଣମାନେ କ'ଣ କରୁଛନ୍ତି?
ଏଇଠି ଲାଇଫ୍ ସାର୍ଟିଫିକେଟ୍ ଦିଆଯାଏ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଇଏ ହେଉଛି ବନ୍ଦମୁଣ୍ଡା ହେଉଛି ଗୋଟେ ଅନୁନ୍ନତ ଏରିଆ। ଆଗେ ଯେଉଁ କର୍ମଚାରୀମାନେ ରେଲୱେରେ କାମ କରୁଥିଲେ, ସେମାନେ ବହୁତ ଅଶିକ୍ଷିତ ଥିଲେ, ଇଲିଟରେଟ୍ ଥିଲେ। ସେମାନେ ତାଙ୍କୁ ଯେତେବେଳେ ବ୍ୟାଙ୍କକୁ ଆସୁଥିଲେ, ବ୍ୟାଙ୍କ ସମ୍ବନ୍ଧୀୟ ନାନା ରକମର ଯେଉଁ ଲାଇଫ୍ ସାର୍ଟିଫିକେଟ୍ ହେଲା କିମ୍ବା ଅନ୍ୟାନ୍ୟ ଯେଉଁ କାମ ଗୁଡ଼ାକ ଥିଲା, ସେମାନେ କରିପାରୁନଥିଲେ। ସେଥିଲାଗି ବାହାର ଲୋକ ସେମାନଙ୍କୁ ଶୋଷଣ କରୁଥିଲେ। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଲାଇଫ୍ ସାର୍ଟିଫିକେଟ୍ ଦିଆଯାଏ। ବାହାର ଲୋକ ସେଟା ଇଏ କଲା ମାନେ ଯେଉଁ ଫିଲ୍ଅପ୍ କରିବ ସେ ଫର୍ମଟା, ସେ ପଇସା ନେଉଥିଲା। ତାପରେ ଜଣେ କୌଣସି ଡାକ୍ତର କିମ୍ବା ଆଉ କୌଣସି ଗେଜେଟେଡ୍ ଅଫିସରଙ୍କଠୁ ସେଟାକୁ ମାନେ ଇଏ କରିବାକୁ, ଫରୱାର୍ଡ଼ କରିବାକୁ ପଡ଼ୁଥିଲା। ତାଙ୍କର ସେ ସମୟରେ ସେମାନେ ସବୁ ତାକୁ ଇଏ କରୁଥିଲେ। ଏ ଧରଣର ଗୋଟେ ଫର୍ମ ଫିଲ୍ଅପ୍ କରିବା ଲାଗି ଅନ୍ତତଃ 3-4 ଦିନ ସେମାନଙ୍କୁ ବୁଲିବାକୁ ପଡ଼ୁଥିଲା। ଆଉ ଆମ ଏ ହେଲା ପରେ ଆମେ କ'ଣ କଲୁ ଯେ ଆମେ ବ୍ୟାଙ୍କ ସହିତ ଆମେ କଥାବାର୍ତ୍ତା କଲୁ ଯେ ଆମେ ୟାଙ୍କର ପୁରା ସମ୍ପୂର୍ଣ୍ଣ ଆମେ ଗ୍ୟାରେଣ୍ଟି ସହିତ ତାଙ୍କର କାମ ଆମେ କାମ କରୁଛୁ ଆଉ ଇଏ ଆମେ ଜାଣୁ।
ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ରାଉରକେଲାର ଅଗ୍ରଣୀୟ ନାଟ୍ୟ, ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କସ୍ତୁରୀ ପକ୍ଷରୁ ତ୍ରିଦିବସୀୟ ସାଂସ୍କୃତିକ ମହୋତ୍ସବ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବରେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଓ ସମ୍ମାନିତ ଅତିଥି ଭାବରେ ଆର୍ଏସ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏସ୍.ଆର୍. ସୂର୍ଯ୍ୟବଂଶୀ, ଦୀପିକା ମହିଳା ସଂହତିର ସଭାପତି ସୀମା ଦେବ ଭୌମିକ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଜିତେନ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ରାଧେଶ୍ୟାମ ମହାନ୍ତି ଓ ଡା ପୂଜାପତି ସଂଯୋଜନା କରିଥିଲେ। ସଭାପତି ଶ୍ରୀ ମହାନ୍ତି ସ୍ୱାଗତ ଭାଷଣ ଦେବା ପରେ ଦିବ୍ୟାଙ୍ଗମାନଙ୍କୁ ନେଇ ସତ କହିବାକୁ କିଆଁ ଡରିବି ଆଧାରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଅନୁଷ୍ଠାନର ସ୍ମରଣିକା ମଣିଷ ଖୋଜେ ମଣିଷ ଉନ୍ମୋଚିତ ହୋଇଥିଲା। ଲାଠିକଟା ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ମୋ ଆଖି କେତେ କଥା ଓ ମାରାଙ୍ଗବୁର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଟ୍ରାଇବାଲ ଡ୍ୟାନ୍ସ ଡ୍ରାମା ସୋହରାୟ ପର୍ବ ତଥା ଦନ୍ତା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଏକ ନିଆରା କାର୍ଯ୍ୟକ୍ରମରେ ରଜତ କୁମାର ସାହୁ, ଦୃଷ୍ଟିବାଧିତ ଶିକ୍ଷକ ଦିବ୍ୟସୁନ୍ଦର ପରିଡ଼ା ଓ ଅଧ୍ୟାପିକା ଅପରାଜିତା ସାମଲ ପ୍ରମୁଖ ନିଜ ନିଜର ଅନୁଭୂତି ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମରେ ନାଟ୍ୟକାର ଲାଲା ବୀରେନ ପ୍ରସାଦ ରାୟ ଓ ଅଭିନେତା ଅଶୋକ କରଙ୍କୁ କସ୍ତୁରୀ ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିବସରେ ଆର୍ଏସ୍ପିର ସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡା ବିରଞ୍ଚି କୁମାର ହୋତା ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉପସଭାପତି ଡକ୍ଟର ତାପସ ରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଲିଖିତା ସେଠୀ ଓ ସାଥୀବୃନ୍ଦ କଥକ ନୃତ୍ୟ ପରିବେଷଣ କରିଥିବା ବେଳେ ଶ୍ରଦ୍ଧା ଅନୁଷ୍ଠାନର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପ୍ରୀତି ବାରିକଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ଆମ ଭବିଷ୍ୟତ ଓ ପ୍ରଦୀପ ପଣ୍ଡା ନିର୍ଦ୍ଦେଶିତ ନାଟକ ଲଜ୍ଜା ସାରନା ନବଯୁବକ ସଂଘ ଦ୍ୱାରା ପରିବେଷଣ କରାଯାଇଥିଲା। ସେହିପରି ତୃତୀୟ ଦିବସରେ ଦୀର୍ଘ 35 ଦିନ ଧରି ନାଟ୍ୟ କର୍ମଶାଳାର ଛାତ୍ରଛାତ୍ରୀଙ୍କୁ ନେଇ ତଥା ନାଟ୍ୟକାର ଡକ୍ଟର ସଞ୍ଜୟ ହାତୀଙ୍କ ନିର୍ଦ୍ଦେଶିତ ନାଟକ ଦୃଶ୍ୟମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନାଟକକୁ ଉପଭୋଗ କରିବା ସହ ପ୍ରଶଂସା କରିଥିଲେ। ଏହି ଅବସରରେ ନରେନ୍ଦ୍ର ସିଂ ପଲାଙ୍କୁ 188 ଥର ରକ୍ତଦାନ କରିଥିବାର ସମ୍ବର୍ଦ୍ଧନା ଦିଆଯାଇଥିଲା। ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ସାଥୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଆର୍ଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ, ପ୍ରଦୀପ୍ତ କୁମାର ମହାପାତ୍ର, ସୁଭାଷ ଚନ୍ଦ୍ର ମହାନ୍ତି, ମନୋଜ କୁମାର ଷଡ଼ଙ୍ଗୀ, ଡା ସମୀର ପାତ୍ର, ପ୍ରତାପ ସ୍ୱାଇଁ, ଦିଲୀପ କୁମାର ଭଞ୍ଜ, ଡ ତାପସ ରଞ୍ଜନ ମହାନ୍ତି, ଦୀପକ ରଥ, ଯୁବଜାନୀ ବେଜ, ରାକେଶ ନାୟକ, ପାଣ୍ଡବ ମଲ୍ଲିକ, ଅଶୋକ କୁମାର ବଳ, ସୁଶାନ୍ତ ଦାସ, ରମେଶ ପାତ୍ର, ପ୍ରଫୁଲ୍ଲ ମହାରଣା, ସାଜି ମାଥ୍ୟୁସ, ରଞ୍ଜିତ ସାହୁ, ଗଜେନ୍ଦ୍ର ମୁର୍ମୁ, ନିହାର ରଞ୍ଜନ ମିଶ୍ର, ପ୍ରୀତି ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ରାଉରକେଲା ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ 40ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ଉଦ୍ଘାଟନ ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଶିଶୁମାନଙ୍କ ଦ୍ୱାରା ଆୟୋଜିତ ଫଟୋଚିତ୍ର ପ୍ରଦର୍ଶନୀକୁ ଦେଖି ଉଚ୍ଚ ପ୍ରଶଂସା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବିଦ୍ୟା ମନ୍ଦିରର ସଭାପତି ମିତ୍ରଭାନୁ ପଣ୍ଡାଙ୍କ ସଭାପତିତ୍ୱ ତଥା ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଓ ଓଡ଼ିଶା ଶିକ୍ଷା ବିକାଶ ସମିତିର ଉପାଧ୍ୟକ୍ଷ ଡ ପ୍ରଦୀପ କୁମାର ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଓରାମ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସମୟର ସଦୁପଯୋଗ ଓ ମନୁଷ୍ୟ କିପରି ମନ ଆଧାରିତ ପ୍ରାଣୀ ସେ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ସାହୁ ତାଙ୍କ ବକ୍ତବ୍ୟରେ କହିଲେ ଯେ ରାଷ୍ଟ୍ର ଗଠନରେ ଶିକ୍ଷା ହେଉଛି ବଳିଷ୍ଠ ମାଧ୍ୟମ। ବିଦ୍ୟାଭାରତୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଦେଶବୋଧ, ସମାଜବୋଧ, ଆଧ୍ୟାତ୍ମିକ ବୋଧ ଓ ସଂସ୍କୃତି ବୋଧ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପ୍ରତି ଶିକ୍ଷା ବ୍ୟବସ୍ଥାରେ ମଣିଷ ଗଢ଼ିବା ବଦଳରେ ଅର୍ଥ ଉପାର୍ଜନର ଯନ୍ତ୍ର ଗଢ଼ୁଛି ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅତିଥିମାନେ ବିଦ୍ୟାଳୟର ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଯୋଗାସନ, ଏକକ ସଙ୍ଗୀତ, ଓଡ଼ିଶୀ, ଡମ୍ବେଲ ଯୋଗ, ମହିଳା ସଶକ୍ତିକରଣ ନୃତ୍ୟ, ଗରବା ନୃତ୍ୟ ଓ ଗୁରୁମା ମମତା ଜେନା ରଚିତ ପ୍ରସନ୍ନ ପାତ୍ରଙ୍କ ନିର୍ଦ୍ଦେଶିତ ନାଟକ ସାବଧାନ ମଞ୍ଚସ୍ଥ ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶତପଥୀ ବାର୍ଷିକ ବିବରଣୀ ଓ ସମ୍ପାଦକ ନିର୍ମଳ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀକାନ୍ତ କୁମାର ଷଡ଼ଙ୍ଗୀ, ଯୁଗ୍ମ ସମ୍ପାଦକ ଅରୁଣ କୁମାର ନାୟକ ଓ କୋଷାଧ୍ୟକ୍ଷ ଜିତେନ କୁମାର ମହାନ୍ତି ତଥା ଗୁରୁମା ସୁମିତ୍ରା ମିଶ୍ର, ରାଧାମୋହନ ଦାସ, ସନ୍ଧ୍ୟାରାଣୀ ସାମନ୍ତ, ସୂର୍ଯ୍ୟନାରାୟଣ ଦାସ, ଶଶିକାନ୍ତ ରାଉତ, ଅଳକା ମହାନ୍ତି, ଲଳିତା ବେହେରା, ମମତା ସାମଲ, ଶ୍ୟାମସୁନ୍ଦର ସେଠୀ, ସ୍ମିତାରାଣୀ ମାର୍ଥା, ଗଣେଶ ଜୟସିଂଙ୍କ ସମେତ ବିଦ୍ୟା ମନ୍ଦିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପବିତ୍ର ତୀର୍ଥସ୍ଥଳୀ ପାତାଳଗଙ୍ଗା ରାଧାକୃଷ୍ଣ ମନ୍ଦିର ପରିସରରେ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ନୂଆପଡ଼ାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୋଡେନ ବ୍ଲକ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଂଘର ଆବାହକ ଶ୍ରୀଯୁକ୍ତ ନିରୋଜ କୁମାର କମାରୀଙ୍କ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରି ଅତିଥି ପରିଚୟ କରି ମଞ୍ଚ ପରିଚାଳନା କରିଥିଲେ। ବୋଡେନ ବ୍ଲକ ସଂଘ ସଭାପତି ଶ୍ରୀଯୁକ୍ତ ମାଧବ ବାଗ ତାଙ୍କର ସୁଲଳିତ କଣ୍ଠସ୍ୱରରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଦାତ୍ରୀ ଦେବୀ ମା ସରସ୍ୱତୀଙ୍କଠାରେ ପୂଜା ଅର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲାର ସଭାପତି ଶ୍ରୀ ଅରୁଣ କୁମାର ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ନିଷ୍ପତ୍ତି କ୍ରମେ ଆସନ୍ତା 27 ଡିସେମ୍ବର 2022ରେ 8 ଦଫା ଦାବିପତ୍ର ନେଇ ପିଏମ୍ଜି ଭୁବନେଶ୍ୱରଠାରେ ଆନ୍ଦୋଳନକୁ ଜିଲ୍ଲାର ସମସ୍ତ କାର୍ଯ୍ୟରତ ଗଣଶିକ୍ଷକ ଓ ଏକ୍ସ କ୍ୟାଡର ଶିକ୍ଷକ ସାମିଲ ରହି ସଫଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରମୁଖ ଦାବି ମଧ୍ୟରେ ଏକ୍ସ କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ନିୟମିତ ହେବାରୁ ବଞ୍ଚିତ ଗଣଶିକ୍ଷକକୁ ଶୀଘ୍ର ନିୟମିତ କରିବା ଇତ୍ୟାଦି ଅଟେ। ଉକ୍ତ ବୈଠକରେ ରାଜ୍ୟର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଲେଖ ସାହୁ, ରାଜ୍ୟର ମହାସଚିବ ଶ୍ରୀଯୁକ୍ତ ହାନେଶ ପାତ୍ର ବାଗ, ରାଜ୍ୟର ଉପସଭାପତି ଶ୍ରୀଯୁକ୍ତ ସପ୍ତମ କିଶୋର ବେହେରାଙ୍କ, ରାଜ୍ୟ ଗଣମାଧ୍ୟମ ସଂଯୋଜକ ଶ୍ରୀଯୁକ୍ତ ରଞ୍ଚୁ ଅମାତ, ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ସଚେତନ ସଂଗ୍ରାମୀ ଶିକ୍ଷକ ସମୂହ ଉପସ୍ଥିତ ରହିଥିଲେ। ଏହି ସଭାରେ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ରୁ କିଛି ସଚେତନ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ, ନିଜ ନିଜ ମତାମତମାନ ଉପସ୍ଥାପନା କରିଥିଲେ। ଶେଷରେ ଶିକ୍ଷକ ଶ୍ରୀଯୁକ୍ତ ନିରୋଜ କୁମାର ଖମାରୀଙ୍କୁ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି, ରାଧାକୃଷ୍ଣ ମନ୍ଦିରର ସହଯୋଗୀ କର୍ମୀ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ ମହାସଂଘରୁ ଯୋଗଦାନ କରିଥିବା କର୍ମକର୍ତ୍ତା ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇ ରାଜ୍ୟ ମହାସଂଘର ଡାକରାରେ ନିଜ ଜିଲ୍ଲାରେ 100% ଶିକ୍ଷକ ଯୋଗଦାନ କରିବାର ଆଶା ନେଇ ସଭା ଶେଷ କରାଇଥିଲେ।
ସରକାର ଅଣଦେଖା କରୁଛନ୍ତି। 27 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଏହି ଆନ୍ଦୋଳନଟା ଆଗକୁ ଜାରି ରହିବ ନା ସେଠି ସମାପ୍ତି ରଖିବେ?
ବଞ୍ଚିବାର ଗୋଟିଏ ବାଟ ଆନ୍ଦୋଳନ ଆଉ ଧର୍ମଘଟ। ଯେଉଁ ଆନ୍ଦୋଳନ ଏବଂ ଧର୍ମଘଟ ନ କଲେ ସରକାର ଶୁଣୁନାହାନ୍ତି, ତାଙ୍କର କାନକୁ ଶୁଭୁନାହିଁ। ଏବଂ ଏଇ ଦୁର୍ବାର ଆନ୍ଦୋଳନର କଥା ମୁଁ କହୁଛି ଯେ ସରକାର ଯଦି ଶୁଣିବେ ନାହିଁ, ନିଶ୍ଚିତ ଭାବରେ ଆଗାମୀ ସମୟରେ ଏ ଓଡ଼ିଶା ଉଚିତ ଜବାବ ଦେବ। 22,512 ପିଲା ଉଚିତ ଜବାବ ଦେବେ। ଆଜି ଏଇଥିପାଇଁ ନୂଆପଡ଼ା ଜିଲ୍ଲାକୁ ଆମେ ଆସିଛୁ। ଏହି ଜିଲ୍ଲାରେ କାର୍ଯ୍ୟରତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ବନ୍ଧୁମାନେ ସପରିବାର ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ଯୋଗଦାନ କରିବେ ଏବଂ ସେହି ଆନ୍ଦୋଳନ ଏକ ଐତିହାସିକ ଆନ୍ଦୋଳନ ହେବ, ଏ କଥା ମୁଁ ପୁନର୍ବାର କହୁଛି। 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି ଯେ ଆମର ମହାସଂଘ ଯେଉଁ ଦୁର୍ବାର ଆନ୍ଦୋଳନ କରିଛି ବା ଆଗାମୀ ଦିନରେ କରିବ, ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଇତିହାସ ସୃଷ୍ଟି ହେବ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁ, ଯେଉଁ ଆମର 8 ଦଫା ଦାବି ରହିଛି, ଯଦି ତାହା ଆସନ୍ତା 26 ତାରିଖ ମଧ୍ୟରେ ପୂରଣ ନହେଲା, ନିଶ୍ଚିତ ଭାବରେ ସେହି ଆନ୍ଦୋଳନ ସାରା ଓଡ଼ିଶାବାସୀ ଦେଖିବେ ଏବଂ ସେହି ଆନ୍ଦୋଳନ ଗୋଟେ ଐତିହାସିକ ଆନ୍ଦୋଳନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।